ହ୍ୟାଣ୍ଡସେକ୍ ବିବାଦରେ ପାକିସ୍ତାନକୁ ପୁଣି ଅପମାନ। ହଟିବେନି match referee Andy Pycroft. Asia Cup match referee ବଦଳାଇବା ନେଇ ପାକର ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଭାରତୀୟ ଟିମ୍ ସହିତ ହ୍ୟାଣ୍ଡସେକ୍ ବିବାଦକୁ ନେଇ ଆଇସିସି ନିକଟରେ ଅଭିଯୋଗ କରିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟକୁ ହଟାଇବାକୁ ଦାବି କରିଥିଲା। ତେବେ ପାକିସ୍ତାନର ଦାବିକୁ ଆଇସିସି ଖାରଜ କରିଛି। ରବିବାର ଭାରତ 7 ୱିକେଟରେ ଜିତିବା ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘାଙ୍କ ସହିତ ହ୍ୟାଣ୍ଡସେକ୍ କରିନଥିଲେ। ଭାରତୀୟ ଖେଳାଳିମାନେ କୌଣସି ପାକିସ୍ତାନୀ ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ ନକରି ଡ୍ରେସିଂ ରୁମ୍ରେ ପ୍ରବେଶ କରିଥିଲେ। ପିସିବି ପ୍ରଥମେ ରେଫରିଙ୍କୁ ଅଭିଯୋଗ କରିଥିଲା ଏବଂ ବର୍ତ୍ତମାନ ତାଙ୍କୁ ହଟାଇବାକୁ ଦାବି କରିଛି। ପିସିବି ଏସିଆନ୍ କ୍ରିକେଟ କାଉନସିଲ୍ ଓ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ହସ୍ତକ୍ଷେପ ଦାବି କରିଛି। ପିସିବି ମୁଖ୍ୟ ମୋହସିନ ନକଭି ଏସିସିର ଅଧ୍ୟକ୍ଷ ଅଛନ୍ତି। ରେଫରି ଆଇସିସି କୋଡ୍ ଉଲ୍ଲଂଘନ କରିଥିବା ପିସିବି ଆଇସିସିରେ ଅଭିଯୋଗ କରିଛି। ଏସିଆ କପ୍ରୁ ମ୍ୟାଚ୍ ରେଫରିଙ୍କୁ ତୁରନ୍ତ ହଟାଇବାକୁ ଦାବି କରାଯାଇଛି। ପିସିବି ଦାବି କରିଛି, ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟ ଟସ୍ ବେଳେ ଭାରତୀୟ ଅଧିନାୟକଙ୍କ ସହିତ ହ୍ୟାଣ୍ଡସେକ୍ ନ କରିବାକୁ କହିଥିଲେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ ସହିତ। ପତି, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ବିବାଦ, ଭାରତୀୟ ଖେଳାଳି ପାକିସ୍ତାନ ଖେଳାଳିଙ୍କ ସହିତ ହାତ ନ ମିଳାଇବା, ହ୍ୟାଣ୍ଡସେକ୍ ନ କରିବା, ଇଏ ପାକିସ୍ତାନକୁ ଭାରି ବାଧିଛି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଯେଭଳି ଭାବରେ ଯାଇ ଅପିଲ କରିଥିଲା ଏବଂ ଫେରାଦ ହୋଇଥିଲା, ଏସିଆନ୍ କ୍ରିକେଟ କାଉନସିଲ କଥା କୁହନ୍ତୁ, ଆଇସିସି କଥା କୁହନ୍ତୁ, କିନ୍ତୁ ତାକୁ ନିରାଶ ହେବାକୁ ପଡ଼ିଛି। ଇଏ ଝଟକା ଯେତେବେଳେ ଖାରଜ ହୋଇଛି ଅଭିଯୋଗ ପାକିସ୍ତାନର, ଶ୍ରୀଯୁକ୍ତ ପତି।
ନିଶ୍ଚିତ ଭାବରେ ମାନେ ଗୋଟେ ବଡ ଝଟକା ପିସିବି ପାଇଁ ଏବଂ ଯାହା ସେ ଆବେଦନ କରିଥିଲେ ସେଥିରେ କୌଣସି ଯଥାର୍ଥତା ନଥିଲା। ଏବେ ଯାହା ରିପୋର୍ଟ ଆସିକି ପହଞ୍ଚୁଛି ଗତ ଗୋଟେ 2 ଘଣ୍ଟା ହେବ କି ଆଇସିସି ମନା କରିଦେଇଛି। ଆଇସିସି ର ଅପରେସନ୍ସ ଟିମ୍ ଏବଂ ଲିଗାଲ ଡିପାର୍ଟମେଣ୍ଟ ଟିମ୍, କୁହାଯାଉଛି କି ସେମାନେ କହିଦେଇଛନ୍ତି କି match referee had no role in the handshake controversy। ମାନେ ମ୍ୟାଚ୍ ରେଫରିଙ୍କର ଏଥିରେ କୌଣସି ପ୍ରକାରର ଭୂମିକା ନଥିଲା। ମ୍ୟାଚ୍ ରେଫରି ନା ମାନେ କହିପାରିଥାନ୍ତେ କରିବା ପାଇଁ, ନା ମନା କରିପାରିବେ। ତେଣୁ କୌଣସି ପ୍ରକାରର ତାଙ୍କର ଭୂମିକା ନାହିଁ। ଯାହା ମାନେ ଯାହା ଜଣା ପଡୁଛି, ଯାହା ରିପୋର୍ଟ ଏବେ ଅନ୍ତରାଷ୍ଟ୍ରୀୟ ମିଡିଆରେ ଏବଂ କିଛିଟା ନ୍ୟାସନାଲ ମିଡିଆରେ ଯାହା ବି ରିପୋର୍ଟ ଆସୁଛି କି କମ୍ୟୁନିକେସନ ମାନେ ଆଇସିସି କମ୍ୟୁନିକେଟ କରିଦେଇଛି, ପିସିବି କୁ ଜଣେଇ ଦେଇଛି କି ଅପରେସନ୍ସ ଏବଂ ଲିଗାଲ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି କି ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କର ଏଠି କୌଣସି ପ୍ରକାରର ଭୂମିକା ନଥିଲା ଏଥିରେ। ଆଉ ଗୋଟିଏ ବଡ କଥା ହେଉଛି କି ଯେତେବେଳେ ପିସିବି ର କୌଣସି ବରିଷ୍ଠ ଅଧିକାରୀଙ୍କୁ ପଚାରିବା ପାଇଁ ଚେଷ୍ଟା କରାଯାଇଛି, ସେମାନେ ମନା କରିଛନ୍ତି। ସେମାନେ କହିଛନ୍ତି କି ଆମେ ଆଇସିସି ତରଫରୁ କୌଣସି ପ୍ରକାରର କମ୍ୟୁନିକେସନ ପାଇନାହୁଁ। ତେଣୁ ଏବେ ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି ସାମ୍ନାକୁ, କିନ୍ତୁ ଯାହା ମୁଖ୍ୟ ରିପୋର୍ଟ ଆସୁଛି, ଯାହା ସବୁଠି ଚର୍ଚ୍ଚା ଚାଲିଛି, ତାହା ହେଉଛି କି ଆଇସିସି ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛି କି ପାକିସ୍ତାନ ଯୋଉ ଆବେଦନ କରିଛି ସେଥିରେ କୌଣସି ଯଥାର୍ଥତା ନାହିଁ ଏବଂ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କର ଏଇ କଣ୍ଟ୍ରୋଭର୍ସିରେ, ଏଇ ଯୋଉ ବିବାଦ ହେଇଛି ହ୍ୟାଣ୍ଡସେକ୍ କୁ ନେଇକି, ସେଥିରେ କୌଣସି ପ୍ରକାର ଭୂମିକା
ଏବଂ ମ୍ୟାଚ୍ ରେଫରିଙ୍କୁ ହଟାଇବା, ଶ୍ରୀଯୁକ୍ତ ପତି, ଇଏ ଗୋଟେ ଅଯଥାର୍ଥ ଦାବି ଥିଲା ଆମେ କହିପାରିବା ପାକିସ୍ତାନ ପକ୍ଷରୁ, ପିସିବି ପକ୍ଷରୁ। କାରଣ ଯେତେବେଳେ ଆମେ ଆଲୋଚନା କରୁଥିଲେ ମଧ୍ୟ ପୂର୍ବରୁ ଯେ ଏଭଳି କୌଣସି ନିୟମ ନାହିଁ ଏବଂ ଇଏ ଯେଉଁ ହ୍ୟାଣ୍ଡସେକ୍ କରିବା ଉଭୟ ଟିମ୍ର ପ୍ଲେୟର୍ସ ମାନେ, ଇଏ କେବଳ ଗୋଟେ ସୌଜନ୍ୟ ଏବଂ ପାରମ୍ପରିକ ଭାବରେ ଯାହା ନୀତି ରହିଛି। କିନ୍ତୁ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ସେତେବେଳେ ରୁଲ୍ସ ରେଗୁଲେସନ୍ସକୁ ନେଇ ହିଁ ହେଉଛି ଏବଂ ଏଭଳି କୌଣସି ନିୟମ ନାହିଁ, ଶ୍ରୀଯୁକ୍ତ ପତି।
କୌଣସି ପ୍ରକାର ଏଭଳି କୌଣସି ମାନେ ଏହା ଗୋଟେ କାମରାଡରୀ ଦେଖାଯାଏ, ଯେମିତି ଆମେ ଆଗରୁ ବି ଚର୍ଚ୍ଚା କରୁଛେ କି ଏହା ଗୋଟେ କାମରାଡରୀ ଦେଖାଯାଇଥାଏ କି ଦୁଇ ଦଳର ଖେଳାଳି ମାନେ ମ୍ୟାଚ୍ ସରିବା ପରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ନିଜ ଭିତରେ ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ତାପରେ ନିଜ ନିଜ ଡ୍ରେସିଂ ରୁମକୁ ଫେରୁଛନ୍ତି। କିନ୍ତୁ ଯେତେବେଳେ ଦୁଇ ଦେଶ ମଧ୍ୟରେ ହିଁ ସମ୍ପର୍କ ଏଭଳିଆ ରହିଛି, ସେତେବେଳେ ଦୁଇ ଦଳର ଖେଳାଳିମାନଙ୍କ ମଧ୍ୟରେ ଭଲ ସମ୍ପର୍କ କେବେ ବି ହେଇପାରିବନି। ଏବଂ ଯାହା ସୂର୍ଯ୍ୟକୁମାର ଯାଦବ ପ୍ରେସ କନଫରେନ୍ସରେ କ୍ଲିୟର କରିକି କହିଦେଇଛନ୍ତି ସେଇ ଜିନିଷ। ଏବଂ ପିସିବି ଯଦି ବା ପିସିବି କି ପାକିସ୍ତାନ ବୋଧହୁଏ ଚାହୁଁଥିଲା କି ହ୍ୟାଣ୍ଡସେକ୍ କଲା ପରେ ଦେଖାଯିବ କି ହଁ, ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ଅଛି, ଆମେ ଖେଳାଳି ମାନେ ମ୍ୟାଚ୍ ସରିବା ପରେ ଆମେ ହ୍ୟାଣ୍ଡସେକ୍ କରୁଛୁ। ସେଇ ଜିନିଷ ପାକିସ୍ତାନ ୱାର୍ଲଡକୁ ମାନେ ବିଶ୍ୱ ସ୍ତରରେ ଦେଖାଇବା ପାଇଁ ଚାହୁଁଥିଲା, ଯୋଉଟା କି ତାଙ୍କର ସେ ଚାଲକୁ ପୁରାପୁରି ଭାବରେ ଭାରତୀୟ କ୍ରିକେଟ ଦଳ, ଭାରତୀୟ ମାନେ ବିସିସିଆଇ, ଭାରତୀୟ କ୍ରିକେଟ ବୋର୍ଡ ପୁରାପୁରି ଭାବରେ ସେଟାକୁ ମନା କରିଦେଇଛନ୍ତି କି ଆମର ପାକିସ୍ତାନ ଦଳ ସହିତ କୌଣସି ପ୍ରକାର ସମ୍ବନ୍ଧ ନାହିଁ, ଆମେ କେବଳ ପଡିଆକୁ ଯାଉଛୁ ଖେଳିବା ପାଇଁ। ଖେଳ ସରିବା ପରେ ପାକିସ୍ତାନ ଦଳର ଖେଳାଳିମାନଙ୍କ ସହିତ ଆମେ ନା କଥା ହେବୁ, ନା ହ୍ୟାଣ୍ଡସେକ୍ କରିବୁ, ନା ତାଙ୍କ ସହିତ କୌଣସି ପ୍ରକାରର ସମ୍ପର୍କ ରଖିବୁ। ତାହା ଟସ୍ରେ ବି ଦେଖାଯାଇଥିଲା। ସୂର୍ଯ୍ୟକୁମାର ଯାଦବ ଏବଂ ସଲମାନ ଆଗା ଯେତେବେଳେ ଟସ୍ ପାଇ ଯାଇଥିଲେ, ତାହା ମ୍ୟାଚ୍ ଶେଷ ପରେ ବି ଦେଖାଯାଇଥିଲା। ଏବଂ ତାହା ଯୋଉ ପ୍ରେସ କନଫରେନ୍ସ ବି ତା ପୂର୍ବ ଦିନ ହେଇଥିଲା, ସେତେବେଳେ ବି ସୂର୍ଯ୍ୟକୁମାର ଯାଦବ ସଲମାନ ଅଲି ଆଗାଠୁ ଠାରୁ ଦୂରରେ ବସିଥିଲେ ଜାଣିକି। ଏବଂ ପାକିସ୍ତାନ ଭାରତ ସହିତ ସେଇ ଜିନିଷ ଆଗକୁ ବି ହୋଇପାରେ କି 21 ତାରିଖରେ ଯୋଉ ଆସନ୍ତା ରବିବାର ଆସୁଛି, ଭାରତ ତ ଏବେ ସୁପର ଫୋରକୁ କ୍ୱାଲିଫାଏ କରିଯାଇଛି। ଯଦି ୟୁଏଇ ଦଳକୁ ପାକିସ୍ତାନ ପରାସ୍ତ କରୁଛି, ଯୋଉଟା କି ପ୍ରାୟତଃ ହବା କଥା, ପାକିସ୍ତାନ ଗୋଟେ ଶକ୍ତିଶାଳୀ ଦଳ ୟୁଏଇ କମ୍ପାରିଜନରେ, ତେଣୁ ପୁଣି ଥରେ ଆସନ୍ତା ରବିବାର ଦିନ ବି ପୁଣି ଭାରତ ପାକିସ୍ତାନ ମୁକାବିଲା ହେବାର ସମ୍ଭାବନା 90% କୁହାଯାଇ ପାରିବ କି 21 ତାରିଖ ଦିନ ପୁଣି ଥରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ପତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।